ଫ୍ରେଣ୍ଡ, ଆପଣମାନଙ୍କର ଯଦି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ ଭାଇରାଲ୍ କରିବା ପାଇଁ, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓରେ କହିବି ଆପଣମାନେ ଝାପ୍ସା ଥମ୍ବନେଲ୍ରୁ HD thumbnail କେମିତି ବନେଇବେ। ତ ଦେଖନ୍ତୁ, ଏକଥା କାହିଁକି କହିଲି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଭିଡ଼ିଓ ଭାଇରାଲ୍ ହେବାର ମୁଖ୍ୟ କାରଣ ହେଉଛି ଥମ୍ବନେଲ୍। 90% ଆମର ଥମ୍ବନେଲ୍ କାମ କରେ। ଯଦି ଆମର ଥମ୍ବନେଲ୍ ଲୋକଙ୍କ ଆଖିକୁ ଠିକ୍ ନ ଦେଖାଯାଏ, ଝାପ୍ସା ଯଦି ନ ଦେଖାଯାଏ, HD quality ଦେଖାଯାଏ, ତାହେଲେ ଲୋକ ତା ଉପରେ କ୍ଲିକ୍ କରିବେ, ଆମ ଭିଡ଼ିଓ ଭାଇରାଲ୍ ହେବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଲୋକଙ୍କର ଭିଡ଼ିଓ ଯେତେବେଳେ ପବ୍ଲିଶ କରିଦିଅନ୍ତି, ଏଡ଼ିଟିଂ କରିକି ପବ୍ଲିଶ କରିଦିଅନ୍ତି, ଭଲ ଥମ୍ବନେଲ୍ ଥିବ, HD ଥିବ, ସେ ଅଟୋମେଟିକ୍ ଝାପ୍ସା ଦେଖାହେବ, କ୍ଲିୟର ଭାବରେ ଦେଖାଯାଏନି। ସେଥିପାଇଁ ଲୋକମାନେ କ୍ଲିକ୍ କରନ୍ତିନି, ଆମ ଭିଡ଼ିଓ ଭାଇରାଲ୍ ଯାଏନି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ପୁରା ଫ୍ରିରେ ମୋବାଇଲ ଫୋନ୍ରେ କେମିତି ଆପଣମାନେ HD thumbnail ବନେଇବେ, ଯେଉଁଟାକି ଆଖିକୁ ବହୁତ HD ଦେଖାବ, ବହୁତ କ୍ୱାଲିଟି ଦେଖାବ, ଲୋକମାନେ ଆରାମସେ ତା ଉପରେ କ୍ଲିକ୍ କରିବେ, ବହୁତ ଆଟ୍ରାକ୍ଟିଭ୍ ଲାଗିବ, ଲୋକମାନେ କ୍ଲିକ୍ କରିବେ ଆଉ ଭିଡ଼ିଓ ଭାଇରାଲ୍ ହେବ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣେଇବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଭଳି ୟୁଟ୍ୟୁବ୍ ଟିପ୍ସ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଜଣେଇବି କେମିତି ମୋବାଇଲ ଫୋନ୍ ଆପଣମାନେ HD thumbnail ବନେଇ ପାରିବେ ଝାପ୍ସା ଥମ୍ବନେଲ୍ରୁ ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗିବ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଜଣାଉଛି।
ଫ୍ରେଣ୍ଡ, ଆପଣମାନେ ଯେତେବେଳେ ମୋବାଇଲ ଫୋନ୍ରେ ଥମ୍ବନେଲ୍ ବନାଉଛନ୍ତି, ନିହାତି ଭାବରେ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ହେଉଥିବ। ସେଇଟା ହେଉଛି ପିକ୍ସ ଲ୍ୟାବ୍। ମୁଁ ପିକ୍ସ ଲ୍ୟାବ୍ରେ ହିଁ ସବୁ ଥମ୍ବନେଲ୍ ବନାଏ। ଯଦି ଆପଣମାନେ ମୋବାଇଲ ଫୋନ୍ରେ ବନାଉଛନ୍ତି, ତାହେଲେ ପିକ୍ସ ଲ୍ୟାବ୍ରେ ବନାନ୍ତୁ, ବହୁତ ବେଟର୍ ହେବ। ଯାଇକି ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ବି ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ଅଛି ତ ବହୁତ ଭଲ କଥା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ଥମ୍ବନେଲ୍ ବନେଇ ସାରିବା ପରେ ଯେଉଁ ଡାଉନଲୋଡ଼ କରିବେ, ତାକୁ ଆପଣମାନେ କେମିତି HD ଟାଇପ୍ର ବନେଇ ପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ ଥମ୍ବନେଲ୍ର। ତ ଆପଣମାନେ ଯଦି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଯଦି ଜାଣିଥିବେ ତ ବହୁତ ଭଲ କଥା। ଯଦି ନ ଜାଣିଛନ୍ତି, ତାହେଲେ ଧ୍ୟାନର ସହିତ ଦେଖନ୍ତୁ। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ଏଇଠି ଯେଉଁ ଅପସନ୍ଟି ଆସିଛି, ୟୁଟ୍ୟୁବ୍ ଥମ୍ବନେଲ୍ର ତାର ବ୍ୟାକଗ୍ରାଉଣ୍ଡ କେତେ ସାଇଜ୍ର ତା ବି ପଳେଇ ଆସିବ। ତାପରେ ଆପଣମାନେ କ'ଣ କରିବେ ନା, ଥମ୍ବନେଲ୍ର କଲର୍କୁ ଫାଷ୍ଟ ଆପଣମାନେ ଚେଞ୍ଜ କରିବେ। ଯଦି ଆପଣମାନେ ଥମ୍ବନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଏଇଠି କଲର୍ ଉପରେ କ୍ଲିକ୍ କରିବେ। ଏଠି କଲର୍ ଅଛି ଆଉ ଗ୍ରେଡିଏଣ୍ଟ ଅଛି, ତାର ମିଶା କଲର୍ ଅଛି। ସପୋଜ୍ ଏଇ ଗୋଲାପୀ କଲର୍ଟି ହେଇଯାଉଛି, ହେଲା। ଗୋଲାପୀ କଲର୍ର ଟିକେ ମାନେ ପତଳା କଲର୍ଟା ନେଉଛି। ତାପରେ ଏଇଠି ଦେଖନ୍ତୁ, ଯାହା ବି ଆପଣଙ୍କର ଥିବ ଲେଖିବା ପାଇଁ, ଆପଣମାନେ ସିମ୍ପଲି ଏଇଠି ଲେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏବେ ଲେଖି ନେଉଛି "How to make HD thumbnail"। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ମେକ୍ ଲେଖିବେ, ତାପରେ HD ମୁଁ ଲେଖିଦେଉଛି, ଠିକ୍ ଅଛି। ତାପରେ ଓକେ କରିବେ। ଏଇ ଯେଉଁ ସାଇଜ୍ ଛୋଟ ହେଇଯାଉଛି, ଆପଣମାନେ ଏଇ ସାଇଜ୍ ଅପସନ୍କୁ ଆସିକି ତାକୁ ବଢ଼େଇ ପାରିବେ। ତା ଲେନ୍ଥ ବଢ଼େଇବେ, ସେ ଅଟୋମେଟିକ୍ ବଡ଼ ହେଇଯିବ, ଠିକ୍ ଅଛି। ଡନ୍ କରିଦେଉଛି, ଓକେ କରିଦେଉଛି। ତାପରେ ସାଇଜ୍ ବଢ଼େଇ ଦେଉଛି। ସାଇଜ୍ ବଢ଼େଇଲେ ହିଁ ଆସିବ, ଠିକ୍ ହେବ। ଦେଖନ୍ତୁ, ଏଇଠି ଲେଖିଦେଲି "How to make HD thumbnail"। ତାପରେ ସପୋଜ୍ ଆପଣଙ୍କର ଯଦି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ନିଜର ଫଟୋ ହେଉ କିମ୍ବା କାହାରି ଫଟୋ ହେଉ, ତାପରେ ଆପଣମାନେ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀକୁ ପଳାଇବେ। ଫ୍ରମ୍ ଗ୍ୟାଲେରୀକୁ ଯାଇକି ଆପଣମାନେ ଫଟୋ ସିଲେକ୍ଟ କରିକି ଲଗେଇବେ। ତ ଦେଖନ୍ତୁ, ଏଇ ଫଟୋଟି ନେଇ ଆସି ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଫଟୋ ଏଇ ପଳେଇ ଆସିଲା। ଦେଖନ୍ତୁ, ଫଟୋ ପୁରା ସାଇଜ୍ ହେଇଗଲା। ଫଟୋଟି ଯଦି କୁଆଡ଼େ ହଲିବା ପାଇଁ ନ ଚାହୁଁଛନ୍ତି, ଫଟୋଟି ଗୋଟେ ଜାଗାରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ଟିକୁ କ୍ଲିକ୍ କରିବେ, ପ୍ଲସ୍ ପାଖରେ ଯେଉଁଟା ଅଛି। ତାପରେ ଲକ୍ ଉପରେ କ୍ଲିକ୍ କରିଦେବେ, ଲକ୍ ହେଇଯିବ। ତାପରେ ଆପଣମାନେ ଏଇଠି ବହୁତ ସାରା ଅପସନ୍ ରହିଛି। ଟେକ୍ସଟ ଉପରେ କ୍ଲିକ୍ କରିବା ପରେ ଅକ୍ଷର ସାଇଜ୍କୁ, ଷ୍ଟାଇଲ୍କୁ ଆପଣମାନେ ଚେଞ୍ଜ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯେମିତି ବି ଥମ୍ବନେଲ୍ ବନାନ୍ତୁ, ଆପଣଙ୍କ ଇଚ୍ଛା। କିନ୍ତୁ ମେନ୍ ହେଉଛି ଆପଣମାନେ ଯେତେବେଳେ ଡାଉନଲୋଡ଼ କରିବେ, ତାକୁ କେମିତି ଡାଉନଲୋଡ଼ କରିବେ, ଯେମିତିକି HD ଟାଇପ୍ର ଦେଖାଯିବ। ସପୋଜ୍ ଏବେ ଥମ୍ବନେଲ୍ ବନା ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିବା ଟାଇମ୍ରେ ଆପଣମାନଙ୍କୁ ଏଇଠି ଦୁଇଟା ଜିନିଷ ଦେଖିବା ପାଇଁ ମିଳିବ। ଦୁଇଟି ଅପସନ୍ ଅଛି। ଏଇ ଯେଉଁ ଡାହାଣ ପଟରେ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। ଏଇଠି PNG ଆଉ JPG ଅଛି। ସବୁବେଳେ ଆପଣମାନେ PNG ଉପରେ କ୍ଲିକ୍ କରିବେ। PNGରେ ହିଁ ସବୁବେଳେ ରଖିବେ। ଏଇଠି ଗୋଟେ ଅପସନ୍ ଅଛି ଆପଣଙ୍କର, ଦେଖନ୍ତୁ, କଷ୍ଟମ୍ ଅଛି, ଲୋ ଅଛି, ମିଡ଼ିୟମ୍ ଅଛି, ହାଇ ଅଛି, ଭେରି ହାଇ ଅଛି ଆଉ ଅଲ୍ଟ୍ରା ଅଛି। ଆପଣମାନେ ସବୁବେଳେ ଅଲ୍ଟ୍ରା ଉପରେ ହିଁ କ୍ଲିକ୍ କରିବେ। ଅଲ୍ଟ୍ରା ଉପରେ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଗ୍ୟାଲେରୀକୁ ଯାଉଛି। ଗ୍ୟାଲେରୀକୁ ଆପଣମାନଙ୍କୁ ମୁଁ ଯାଇକି ଦେଖେଇ ନେଉଛି କେଉଁ ଟାଇପ୍ର ଫଟୋଟି ବା ଥମ୍ବନେଲ୍ଟି ଶୋ ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ଗ୍ୟାଲେରୀକୁ ପଳେଇ ଆସିଛି। ଗ୍ୟାଲେରୀରେ ଆପଣମାନେ ଦେଖିପାରୁଥିବେ, ବହୁତ HD ଟାଇପ୍ର ଲାଗୁଥିବ ଆପଣମାନଙ୍କୁ। ତ ଏଇ ଟାଇପ୍ର ଆପଣମାନେ ବନେଇ ପାରିବେ। ପିକ୍ସ ଲ୍ୟାବ୍ରେ ଆପଣମାନେ ଯାଇକି ବନାନ୍ତୁ ନିଜେ ନିଜେ ସବୁ। କିନ୍ତୁ ଏକ୍ସପୋର୍ଟ ଟାଇମ୍ରେ ଆପଣମାନେ ଧ୍ୟାନ ରଖିବେ ଯେ PNG ରଖିବେ ଆଉ ଅଲ୍ଟ୍ରା ରଖିବେ, ଆପଣଙ୍କର HD ଟାଇପ୍ର ଥମ୍ବନେଲ୍ଟି ବନିବ। ଯେକୌଣସି ଥମ୍ବନେଲ୍ ବି ଆପଣମାନେ ବନାନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଭଳି ୟୁଟ୍ୟୁବ୍ ଟିପ୍ସ ଏଇ ଚ୍ୟାନେଲରୁ ଆପଣମାନେ ପାଇପାରିବେ। Thank you.